ଭାଇ ଭଉଣୀ ନମସ୍ତେ। ଭଲ ଅଛନ୍ତି ସମସ୍ତେ? ହଁ, ନିଶ୍ଚୟ ଭଲରେ ଥିବେ। ଆଜି ଆମେ ରଙ୍ଗ କାମ କରିବା। କ'ଣ କରିବା? ରଙ୍ଗ କାମ କରିବା। ସମସ୍ତଙ୍କ ଘରେ ଯେମିତି ବହି ଅଛି ନା? ଅଛି କି ନାହିଁ? ହଁ, ଏ ବହିର ନାମ ହେଉଛି ଆସ ରଙ୍ଗ କରିବା ଭାଗ 2। ଏ ବହି ଭିତରେ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ିକ ଅଛି। ଅଛି ନା? ହଁ, ଥିବ। ଆମେ କ'ଣ କରୁଥିଲେ ଗତ ଥର? ଆମେ କ'ଣ କରୁଥିଲେ? ବଉଳା ଗାଈର ରଙ୍ଗ ଦଉଥିଲେ ନାଇଁ କି? ସେମିତି ଏବେ ଦେଖ, କ'ଣ ଦେଖିବା? ଗୋଟେ ଚିତ୍ରକୁ ଦେଖିବା। ଆଉ ଗୋଟେ ଚିତ୍ରକୁ ଦେଖିବା। ଦେଖ ଏଇଟା। ହଁ, ଏଠି କ'ଣ ଯେ ସାରୁ ବୁଦାମରେ କ'ଣ ବେଙ୍ଗ ଗୋଟିଏ ରହିଛି। ଗୋଟିଏ ରହିଛି କି ନା? ଏଠି ଦୁଇଟି ବେଙ୍ଗ ଅଛି। ଆମେ ସମସ୍ତେ ଦେଖିଛେ ବେଙ୍ଗ ଗୁଡ଼ିକ କ'ଣ। ଦେଖ, କେଡ଼େ କେଡ଼େ ବେଙ୍ଗ ଅଛି ନି କି? ଦେଖ, ଅଛି ନା? ହଁ, ବେଙ୍ଗଟା ଦେଖିଥିବେ ସମସ୍ତେ। ଦେଖ, ବେଙ୍ଗ କ'ଣ କରୁଛି? ଏଠି ବର୍ଷା ପଡୁଛି ନା? ସାରୁ ବୁଦାମରେ ସେମାନେ ଆଶ୍ରୟ ନେଉଛନ୍ତି, ନେଉଛନ୍ତି ନା? ଏବେ ଆମେ କ'ଣ କରିବା? ସେ ବେଙ୍ଗ ଆଉ ସେ ପତ୍ର ଉପରେ ରଙ୍ଗ ଦେବା। ଦେଖିବା କେଉଁ କେଉଁ ରଙ୍ଗ ସବୁ ଆମେ ମାରିବା ଏଥିରେ। ଦେଖ, ଏଇଟା ହେଉଛି ତିନୋଟି ରଙ୍ଗ ଅଛି। ଏ ତିନୋଟି ରଙ୍ଗରୁ ଆମେ କ'ଣ ଚିହ୍ନିବା? ଦେଖିବା। ଗୋଟିଏ ହେଉଛି କ'ଣ? ମାଟିଆ ରଙ୍ଗ, ଆଉ ଗୋଟିଏ ସବୁଜ ରଙ୍ଗ, ଆଉ ଗୋଟିଏ ନୀଳ ରଙ୍ଗ। ଜାଣିଲେ ସମସ୍ତେ? ଏଇ ଚିତ୍ର ଉପରେ ଆମେ ଗୋଟେ ଗୋଟିଏ ରଙ୍ଗକୁ ନେଇକି କ'ଣ କରିବା? ମାରିବା। ଦେଖ, କ'ଣ କ'ଣ ଏଠି କେଉଁ କେଉଁ ରଙ୍ଗ ସବୁ ଅଛି। ଏଇଟା ହେଉଛି ସବୁଜ ରଙ୍ଗ, ଏଇଟା ହେଉଛି ମାଟିଆ ରଙ୍ଗ, ଏଇଟା ହେଉଛି କ'ଣ? ନୀଳ ରଙ୍ଗ। ଦେଖିବା, ପ୍ରଥମେ ଆମେ କ'ଣ ନେବା? ବେଙ୍ଗ ଉପରେ କ'ଣ ନେବା? ରଙ୍ଗ ଦେବା। ଦେଖ ସମସ୍ତେ, ମାଟିଆ ରଙ୍ଗକୁ ଆମେ ପ୍ରଥମେ ନେବା। କ'ଣ କରିବା? ରଙ୍ଗ ମାରିବା ସମୟରେ ଆମେ ବାମରୁ ଡାହାଣ ପଟେ ଘଷି ଘଷି ମାରିବା। ଦେଖ, ମୁଁ କେମିତି ମାରୁଛି। ଏମିତି ସବୁ ବାମରୁ ଡାହାଣକୁ ମାରିବା। ଦେଖ ଦେଖ, ବେଙ୍ଗ କେମିତି ଦେଖାଯାଉଛି ଦେଖିଲ ନା? ବର୍ଷା ସମୟରେ ବେଙ୍ଗ କ'ଣ ବେଶୀ ଆମେ ଦେଖିପାରୁଛେ। ଦେଖିପାରୁଛେ କି ନାହିଁ? ବଢ଼ିଆ ରଙ୍ଗ ହେଇଛି ନାଇଁ କି? ଏମିତି କେତେ ବେଙ୍ଗ ମଧ୍ୟ ଆମେ ଦେଖୁଛେ। କୋଉଠି କୋଉଠି ଦେଖୁଛେ, କିଏ କହିବ? ଏମିତି ବେଶୀ ବେଙ୍ଗକୁ ଆମେ କ'ଣ ବର୍ଷା ଦିନରେ ଦେଖିପାରୁଛେ, ଯୋଉଠି ଯୋଉଠି ଆମେ ଦେଖୁଛେ, ନାଇଁ କି? ଦେଖ, ଏବେ କ'ଣ ଏଇ ବଡ଼ ବେଙ୍ଗଟା ଆମେ ପ୍ରଥମେ ମାରିଲେ। ଏବେ ଦେଖିବା ସାନ ବେଙ୍ଗକୁ ରଙ୍ଗ ଦେବା, ହେଲା କି? ଦେଖ, ବାମରୁ ଡାହାଣକୁ ଏମିତି ଧୀରେ ଧୀରେ ଘଷିବା। ଦେଖିଲ ନା? ବାମରୁ ଡାହାଣକୁ କେତେ ବଢ଼ିଆ ଦେଖାଯାଉଛି ନା ରଙ୍ଗ ମାରିବାରୁ? ହଁ, ବଢ଼ିଆ ଦେଖାଯାଉଛି। ଏମିତିକା ରଙ୍ଗ ନା ବେଙ୍ଗର? ହଁ, ବିଭିନ୍ନ ପ୍ରକାର ରଙ୍ଗ ଯାକ ଥିବ ନାଇଁ କି? କୋଉଟା ତ ନୀଳ ରଙ୍ଗର ଥିବ। ନୀଳ ରଙ୍ଗର ଥିବ କି ନାହିଁ? ମାଟିଆ ରଙ୍ଗର ଥିବ। ପୁଣି କ'ଣ ଆମେ କଳା ରଙ୍ଗର ବେଙ୍ଗ ମଧ୍ୟ ଆମେ ଦେଖିପାରୁଛେ। ପାରୁଛେ କି ନାହିଁ? ହଁ, ବଢ଼ିଆ ବଢ଼ିଆ। ଭାଇମାନେ ଦେଖୁଛନ୍ତି, ସବୁ ଦେଖୁଛନ୍ତି ତ ରଙ୍ଗ କେମିତି ମାରୁଛେ? ଦେଖ ଦେଖ, ହେଲା ନା? ଏଇଟା କ'ଣ? ବେଙ୍ଗର ରଙ୍ଗକୁ ଆମେ ମାରି ସାରିଲେ। ପୁଣି ଏବେ କ'ଣ ଦେଖିବା? ଏ ସାରୁବୁଦା ମୂଳରେ ରଙ୍ଗକୁ ଦେଖିବା। ଦେଖ, ଏଥିରେ କ'ଣ ରଙ୍ଗ ଦେଇଛି? ଏଠି ସବୁଜ ରଙ୍ଗ ଦେଇଛେ। ଏଇ ପତ୍ର ଆମେ ଦେଖିବା, ଏଇ ପତ୍ର କୋଉଠି ଅଛି? ଏଇଠି ବି ଅଛି। ଏ ରଙ୍ଗକୁ ଆମେ ସେମ୍ ସେମିତି ମାରିବା। ଦେଖ, ବାମରୁ ଡାହାଣକୁ ମୁଁ କେମିତି ଝିକୁଛି, କେତେ ସୁନ୍ଦର ମାରୁଛି ନା? ଏମିତି ସମସ୍ତେ ଘରେ ବସି ରଙ୍ଗଟା ଦେବା। ଦେବା କି ନାହିଁ? ଏମିତି ଖାଲି ଖାଲି ଦେଖାଗଲେ ଭଲ ଦିଶିବ କି ଚିତ୍ରରେ? ସେଥିପାଇଁ ଆମେ ଘଷି ଘଷି ଆମେ ସୁନ୍ଦର ଭାବରେ ରଙ୍ଗକୁ ଦେବା। ଦେବା କି ନାହିଁ କହିଲ? ବଢ଼ିଆ ହେଇଛି ନାଇଁ କି? ଦେଖ, ଏବେ ପତ୍ର ଭଳିଆ ପତ୍ର ବି ଦେଖାଯାଉଛି ନାଇଁ କି? ସେମିତି ଦେଖ, ଆ ପତ୍ରଟା କ'ଣ ମାରି ଦେଇଛନ୍ତି। ଆମର ଏଠି ବି କ'ଣ ତାର ନାଡ଼ ବି ମାରିଦେବା ଟିକେ ରଙ୍ଗ, ହେଲା କି? ସେମିତି କ'ଣ ଘାସରେ ମଧ୍ୟ ରଙ୍ଗ ଦେବା ଅଛି ନା? ସେମାନେ କ'ଣ ବାହାରେ ରୁହନ୍ତି ନା?
ବାହାରେ ରୁହନ୍ତି, କେତେବେଳେ ତ ଘର ଭିତରେ ପଶିଯାଆନ୍ତି। ବର୍ଷା ସମୟରେ ସେମାନେ ଘର ଭିତରେ ପଶିଯାଆନ୍ତି। ଆମେ ତାକୁ କ'ଣ କରୁଛେ? ଏ ବେଙ୍ଗ ପେଇଲା, ବେଙ୍ଗ ପେଇଲା ବୋଲିକି ଘରୁ ଆମେ ତାକୁ ଖେଦୁଛେ। ଠିକ୍ ସେହିପରି ଏମିତି ରଙ୍ଗ ଦେବା, ହେଲା କି? ଘାସକୁ ମଧ୍ୟ ଚିହ୍ନିବା ପାଇଁ ଆମେ ରଙ୍ଗ ବି ଦେବା। ଆଉ ଗୋଟେ ଅଛି ଦେଖ, ସାନଟା ଅଛି। ଯେମିତି ବଡ଼ ବେଙ୍ଗ ଅଛି, ଛୋଟ ବେଙ୍ଗ ଅଛି, ସେମିତି ଦୁଇଟି ପତ୍ର ମଧ୍ୟ ଅଛି। ବଡ଼ ବଡ଼ ପତ୍ର ଅଛି ଆଉ ପୁଣି ଛୋଟ ପତ୍ର ମଧ୍ୟ ଅଛି। ଦେଖ, ମାରି ସାରିଲେ ପୁଣି କ'ଣ ଏବେ ନୀଳ ରଙ୍ଗ ନେବା। ନୀଳ ରଙ୍ଗରେ କ'ଣ କରିବା? ଏ ପୁରା କ'ଣ ଏ ତଳେ ତଳେ ଆମେ ଏଇଟା ରଙ୍ଗକୁ ଦେବା। ଦେଖ, କେତେ ସୁନ୍ଦର ରଙ୍ଗ ମରା ହେଉଛି, ନାଇଁ କି? ଏଇଠି ଟିକେ ଟିକେ ମାରିଦେବା, ଯେହେତୁ ଘାସ ଯାକ ଭଲ ସୁନ୍ଦର ଦେଖାଯିବ, ନାଇଁ କି? ହେଇଗଲା ନା ଭାଇ ଭଉଣୀ? ଏମିତି ସମସ୍ତେ ରଙ୍ଗ ଦେବା। ଘରେ ବସି ଆମେ ଏମିତି ସମସ୍ତେ ବସିକି ରଙ୍ଗ ଦେବା। ଦେଖ, କେତେ ସୁନ୍ଦର ଦେଖାଯାଉଛି ରଙ୍ଗ କଲେ। ଦେଖ, କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ସବୁ ଆମେ ରଙ୍ଗ କରିବା। ଘରେ ବସି ଏମିତି ରଙ୍ଗ କାମ କରିବା। ଭାଇ ଭଉଣୀ, ନମସ୍ତେ।